ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଯାହା ରହିଛି, ଇଏ ହେଉଛି ଆମର ଓଡ଼ିଶା ପ୍ରସିଦ୍ଧ ପଖାଳ। ଆଉ ପଖାଳରେ ଏମିତି ଇଏ କ'ଣ ପଡ଼ିଲା, ଆପଣମାନେ ବି ନିହାତି ଭାବୁଥିବେ। ତ ମୁଁ ବି ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତିକା ପଖାଳ ଖାଇଲି, ଆଉ ଆପଣମାନଙ୍କ ସହିତ ବି ସେୟାର କରିବି ପଖାଳରେ କ'ଣ ପଡ଼ିଲା। ତ ଚାଲନ୍ତୁ ନା, ତା ପୂର୍ବରୁ ଟିକେ ପଛକୁ ଫେରିଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସିଛି ବର୍ତ୍ତମାନ ଦିଦିଙ୍କ ଘରକୁ। ତ ଚାଲନ୍ତୁ ଯିବା ଧନଙ୍କ ପାଖକୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଧନଙ୍କ ପାଖକୁ ଚୁପ୍ ଚୁପ୍ ଲୁଚିକି ଯିବି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଧନ ବର୍ତ୍ତମାନ ଖାଉଛି। ଧନ,
ଖାଉଥିଲୁ ବାବା, ବାନ୍ତି ହବ।
ଧନ, ଏସ୍ ଏସ୍, କି ଭକ୍ତି!
କାଳୀ ପୂଜା ଭସାଣି ଦେଖିବାକୁ ଯାଇଥିଲା, ବାଘ ବାହାରିଲେ।
ଧନ ମାରିବ। ରୁଲ ବାହାରିଲା ତାର, ଗୋଟେ ଆକ୍ସନ ତାର। ନମକ ଦିଆସ ଧନ, ନମକ ଦିଆସ ଜେଜେକୁ।
ନମକ ଦିଅ ଜେଜେକୁ। ମାନେ ଏଇ ଜିନିଷଟା ତ କାହିଁ ଖାଇବାକୁ?
କିଏ ସଞ୍ଜୟ କହିଛି ଆଣିତେ କଣ?
କାନ୍ଦିଲା।
ଓ, ଖୁସି ମା ନାଗି ଆଣିଛ।
ଆରେ ଛୁଆ ଗାଡିରେ ଯିବ, ସେ ଟମାଟୋ ସସ୍ ଖାଇବ, ତାକୁ ଟମାଟୋ ସସ୍ ଦେବେ ଖାଇବ।
ସେ କଣ ଖାଉଛି ନା ଜିନିଷ ସବୁ ଫିଙ୍ଗୁଛି କଥା ଜଣା।
ବାଡ଼େଇବେ ତା ମୁହଁକୁ ଦେଖି। ଟମାଟୋ ସସ୍ ସବୁ ଖାଆନ୍ତି, ଦାନ୍ତ ତ
ଦେଖିଆ ଦାନ୍ତ, ଖୁସି ମା ଦାନ୍ତ ଦେଖିଆ, କେତେଟା ପୁଅ ଖାଇଲେଣି।
ଦାନ୍ତ ଗଲାଣି।
S S.
ଦେଖି ଦେଖି, ଏ ହେ, ଏ ତ ପୋକ ଖାଇ ଦେଇଛି ଆଉ। ଦାନ୍ତ ପୋକ ଖାଇ
ଗଲୁ ଗଲୁ, ଆଉ କେହି ନେବେନି।
ଚଳିବ।
ଭଲ ପାଅ ତମେ? କିନ୍ତୁ ମୁଁ ମଧ୍ୟ ଭଲ ପାଅ, ଆଉ କାହାକୁ ଭଲ ପାଉନି ତମେ? ଚାଲୁନ, ତୁମ ହାତରେ ପଳେଇ ଚାଲ ଆମ ଘରକୁ। ହୁଁ? ମୋ କଥା ଶୁଣ। ଏଇ ହାପି କାକା, ହାପି କାକା ଆଇଲାଣି। ହାଇ ଦେଖ, ହାପି କାକା ଆଇଲାଣି। ହାଇ, ହାପି ଆଇଲାଣି। Happy, happy, happy.
ନେ ନେ, ମୋବାଇଲ ନେ, ମୋବାଇଲ ନେ।
ହାପି ଆସୁଛି, ସେ ବସ୍ ରହୁଛି ହାପି। ସଞ୍ଜୟ କାକା ପଳେଇ, ହାପି କାକା ଆସିବ।
ଆଉ ଜଣେ ଅଛି।
ଆଉ ନିଅ, ତମେ ଯାଅ, ଦେଖିବ, ଯାଅ ଯାଅ, ପଳା ତମେ। ନା, ସେ ଗୁନୁ ଯିବ, ଯାଅ, ସେ ଖାଇବ।
ହଉ।
ଯାଉ।
ତାପରେ କୁଆଡ଼େ ଯିବନି।
ବାବା, ବାବା, ଆଜି ରୁହ, କାଲିକି ଯିବ।
ମୋର କଣ ରହିଲେ ମନେ ନାହିଁ।
ମୁଁ ଆଜି ଦିଦି ପାଖରେ ରହିବି। କହିଲେ ଖୁଆଇବା ପାଇଁ ବୋଲି ଅନା
ମୋ କଥା ମନରେ ପଡୁଥିଲା ନା ତମର?
ଖୁଆଇ ଦେ, ଯା ଖୁଆଇ ଦେ।
ତମର ମୋ କଥା ମନେ ପଡୁଥିଲା ନା? କେତେ କେତେ ମନେ ପଡୁଥିଲା? ହଁ, ବହୁତ। କେତେବେଳେ ଖାଇଲା ବେଳେ ତମ କଥା ମନେ ପଡୁଥିଲା?
ରଖିଦେ।
ଏଇ ଦେଖ ଧନ, ମୁଁ ଭଲ ନା ତମ ମାଇଁ ଭଲ?
ମୁଁ ପିଣ୍ଟୁ, ପିଣ୍ଟୁ ବାବୁ ଭଲ।
ପିଣ୍ଟୁ ଭଲ ନା? ମାଇଁ ଭଲ ନୁହେଁ ନା? ମାଇଁ ଭଲ ଲାଗୁଛି ନା?
ପିଣ୍ଟୁ ବାବୁ ଲାଗୁନି, ଖାଲି ଗେଲ କହୁଛି।
ହୁଁ, ଧନ ପରି।
ମାଇଁ ପାଖରେ ମାଇଁ ଭଲ।
ମାଇଁ ପାଖରେ ମାଇଁ ଭଲ, ମାମୁଁ ପାଖରେ ମାମୁଁ ଭଲ।
ମାଇଁ କତିକି ଗଲେ ମାଇଁ ସେତେବେଳେ କହିବେ ମାମୁଁ ଖରାପ। ଆଁ? ମାଇଁ ଭଲ।
ଏବେ ନା ନା।
ସେ ଦେଇଦିଅନ୍ତି ସେ କପ୍।
ନା ନା, ପିଣ୍ଟୁ ମୋ ଧନ ପରି କିଏ ହବ? ଧନ ପରି କିଏ ହବ?
ମତେ ପିଣ୍ଟୁ ଆଉ ଗେଲ କହୁଛି।
ହାଇ ଫ୍ରେଣ୍ଡସ୍ କହିଦେଲ, ହାଇ ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡ, ମୁଁ କାଲି ଏଇଠି ଆମ
ନମସ୍କାର, ହ୍ୟାଲୋ, ହାଇ ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡ।
ନମସ୍କାର, ନମସ୍କାର କର, ନମସ୍କାର।
ମୋ ନାଇଲା।
କେମିତି ଅଛନ୍ତି ସମସ୍ତେ? ରୁଲ ବହୁତ। ହଉ, କେମିତି ଅଛନ୍ତି ସମସ୍ତେ ପଚାରୁଛି।
ଯା, ମାଇକ୍ ନେଇକି ପଳେଇ ଆସିବୁ, ଯା।
ଶୋଇପଡ, ଶୋଇପଡ ଧନ, ଶୋଇ ପଡୁଛୁ ନା? ଶୋଇ ପଡୁନି, ସକାଳୁ ଉଠିବୁ, ସ୍କୁଲ ଯିବୁ, ପାଠ ପଢିଦେ। ଆଁ? ସଞ୍ଜୟ କାକାକୁ ମାରିବୁ ନା ସଞ୍ଜୟ?
ସେ କଣ ରଖିଛି କି? ହଁ, ଏଠି ବା ଫାଇଟିଂ ଦେଖୁଛି, ସେଇ ଏକା ଏକା ପୋଜିସନ ମତେ ମାଇଲା।
ଆରେ, ମୁଁ ଏଇଠି ବସିଛି।
ସାଇକେଲ ସମସ୍ତେ ଦେଖିଛନ୍ତି, ସାଇକେଲ ପୁରୁଣା ହେଲାଣି, ବର୍ଷ ହେଲା ସାଇକେଲ।
ସାଇକେଲ କେତେ ଦେଖୁଛୁ? ମୁଁ ଦେଖି ଦେଖି ପୁରୁଣା ହେଲାଣି।
ଆସ, ମୋବାଇଲ ନେଇକି ଆସ ସବୁ।
ଇଏ
ଆସ, ମାମୁ ଟିକେ କଥା ହଉଥିଲି, ଅଜା ସାଙ୍ଗରେ କଥା। ଥରେ ଗେଲ କରିଦେଇକି ପଳେଇ ମାମା, ନହେଲେ ମାମୁ ପଳେଇବ ସେଠି। ସେପଟେ ଦେଖୁଛୁ, ମାମୁ ଟିକେ କଥା
ହଉ ହଉ। ଟିକେ ଝୋଲ ଝୋଲ, ହଁ, ଝୋଲ ବାତି କଥା। ହଉ ହଉ ହଉ, ତୁ ଖାଇବୁ ଖାଇବୁ, ରଖ ରଖ, ଟିକେ ଝୁଲି ଦେଇ ତୋତେ କାନ୍ଧ ଟିକେ ଝୁଲ।
ଏ ଯୋଉ ଗାଡ଼ିରେ ଆଉ କିଏ?
ଝୁଲୁ ରେ ଝୁଲୁ ଝୁଲୁ ରେ।
ନହେଲେ ସେ ବେଶୀ ସମୟ ଗିଲିଆ ବସିଲା ପରେ ପୁଣି ଆଉ
ଝୁଲୁ ରେ ଝୁଲୁ ରେ ଝୁଲୁ ରେ। ହଁ?
ତାହେଲେ ଇଏ ସମୟ ଯାହା।
ମୁଁ ରହିବିନି। ତୁ କାଇଁ ମାଇଲୁ ମୋ ଦେଇକି? ତୁ କାଇଁ ମୋ ଦେଇକି ମାଇଲୁ?
ସରି କହ।
ବାବା, 3 ଗଣିଆ ଭିତରେ ଏଠିକି ଆସିବ।
ପଳେଇବି।
ନା, ଯିବନି ଗୋ ମାମୁଁ, ସରି ମାଗ, ସରି ମାଗ।
ହଁ? ତ ମାଇଁ ଭାଇ ବାଥରୁମରେ ଅଛି, ମୁଁ କୁଆଡେ ଯିବି? ତ ମାଇଁ ଭାଇ ବାଥରୁମରେ ଅଛି। ତ ମାଇଁ ଭାଇ ବାଥରୁମରେ ଅଛି। ତ ମାଇଁ ଭାଇ ବାଥରୁମରେ ଅଛି ନା? ହଁ, ମାଇଁ ବାଥରୁମରେ ଅଛି, ମୁଁ କୁଆଡେ ଯିବି? ମାଇଁକି ଯା ଡାକିବୁ, ଯା ଯା ଯା। ମୁଁ ପଳେଇବି ତାହେଲେ, ଯାଉ ସତରେ। କଣ କରିବି ନହେଲେ?
मैं तो डर गई। No, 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 no.
ଅଛି ଷ୍ଟାଇଲ, ଏଇ ରଙ୍ଗ କରିଦଉଥିବ, ଏଇ ରଙ୍ଗ କରିଦଉଥିବ।
ତାକୁ ମାଇଲା ବେଳକୁ ଇନଭର୍ଟର ଦିଟା ତାର ପସନ୍ଦ ପଡୁଛି।
ହଁ ବା, କ୍ଲିପ୍ ମାରିଦେଇକି ଆସିବ ମଝିରେ ଆଇଲା ବୋଉ ମାନେ ଦେଇ, ମାନେ 10ଟା କାଥରେ କ୍ଲିପ୍ ତାର ମୁଁ ନଷ୍ଟ କରିଛି। ବଢିଆ ମାରିଲା। ପାଣି ଦେଲା କଣ ମୁଁ ମାରେ?
ମାପିଲା ଜଲ୍ଦି, ମାପିଲା ଜଲ୍ଦି ଆଉ ହବନି।
ଧନ।
No, no, no.
ତ ମାଇଁ ହାତରେ କଣ, ତ ମାଇଁକି ହାତରେ କଣ କରୁଥିଲୁ ଯେ ମାରୁଥୁନି? ଏବେ ତ ମାଇଁକି ମାରିବି, କିଏ ପିଠିରେ ପଡିବ? ଏଥର ତ କୋଉ ଭଣଜା ତତେ ଅନେଇବ? କୋଉ ଭଣଜା ରକ୍ଷା କରିବ? ଆଁ? କୋଉ ଭଣଜା ରକ୍ଷା କରିବ? ଆଁ? କୋଉ ଭଣଜା ରକ୍ଷା କରିବ? ଆଁ? ଆଁ? କୋଉ ଭଣଜା ରକ୍ଷା କରିବ? କୋଉ ଭଣଜା ରକ୍ଷା କରିବ ତମେ? କୋଉ ଭଣଜା ରକ୍ଷା କରିବ? ଆଁ?
ଧନ, ଆଉ ଆସିବିନି।
କୋଉ ଭଣଜା?
ସେ ଦେଖିପାରିବନି।
ମାଡ଼ ଖାଇପାରିବନି, ମୁଁ ଦେଖିପାରିବିନି ତ ରାଖି ବୁଝି ଦେଇଛି। କହିଲା ଏବେ ତ ଉଠିକି ଯାଇପାରିବିନି ତାପରେ।
ମୁଁ ତ ପେସେଣ୍ଟ।
ନା ନା, ଏବେ ତ ଭୂତ ଘରେ ମୁଁ ତ ଡରିକି ବଇଛି। ଏବେ ମାଡ଼ ଖାଇବା ଅପେକ୍ଷା ତାପରେ ନ ଦେଖିବାଟା ଭଲ।
କଣ କଣ ହେଲା?
ସେ କଣ ସବୁ କେତେ
ବାବା ନା ଧନ, ବାବା ନା।
ଦେଖିଲୁ ନା?
ଭାଇକି ଡରା ହଉଥିଲା ଭୂତ ତ, ସେ କହୁଛି ଭୂତ ନଗଦ ମୋ ବାପା ଡରିଯିବ।
ହଁ, ବାବା ଡରିଯିବ ଭୂତ ନଗଦ। ଧନ କିନ୍ତୁ ମାନତେ ପଡିବ, ତୁ ଗୋଟେ ମେଡିସିନ ତ ଏମିତିଆ କାମ ଦେଲା, ପୁରା ତ ଓକେ।
ଏଇ ତାର ଗୋଟେ ମେଡିସିନ ସରିଲା ବେଳକୁ ଆଉ ଗୋଟେ, ଆଉ ଗୋଟେ ମେଡିସିନ ସରିଲା ଆଉ ଗୋଟେ।
ଭଲ ମେଡିସିନ କାମ ଦେଇ। ଧନ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଭୂତ ମେଡିସିନ ଦିଆ ହେଇ ତାକୁ।
ଧନ, ସେ ଯୋଉ ସଞ୍ଜୟ ବେଳୁ ଯୋଉ ଡରଉଥିଲି, ଭାଇ ତାର ଆସିକି କଣ କହିଲା କହନି? କହିଲେ କଣ, "ଆ, ସିଏ କଣ ମଣିଷ ମାରେ? ସେ ଗୋଟେ ଯାତ୍ରା କଲେ ସେ ତାଙ୍କୁ ପଇସା ଦିଅନ୍ତି ଲୋକ, ହେଲା। ସେ ରଙ୍ଗ ଲଗେଇ ଦେଇଛନ୍ତି, ହେଲା। ସେ ମିଛରେ ମାରିଛି ଲୋକଟା ମିଛ। ତୁ ଏଥର ମତେ ମାନୁ, ମୁଁ ଦେଖୁ ମିଛରେ ଶୋଇ ପଡିବି, ମରିଯିବି, ହେଲା।" ସରିଲା। ତାପରେ କତରୁ କହୁଛି ମୁଁ ସେଇ ସଞ୍ଜୟ ବେଳ ଫାଇଟିଂ ଦେଖିବି, ରାଇମନ କାହାକୁ ମାରିଛି ମୁଁ ସେଇଟାକୁ ଦେଖିବି, ସେଇ ଧର୍ମ ଫିଲ୍ମର ଯୋଉ ଆକାଶ ସେଇଟାକୁ ଦେଖିବି।
ତାକୁ ସେଇଟା ଦେଖେଇବନି।
କେବଳ ୟୁଟ୍ୟୁବରେ କହୁଛି ମୁଁ ସେଇ ଫାଇଟିଂ।
ଟୋଟାଲ
ଫାଇଟିଂ।
ମୁଁ ଏବେ ଫାଇଟିଂ
ମୁଁ ଦେଖୁନ ବର୍ତ୍ତମାନ ତାକୁ କହିବି ମୁଁ ମାରିବି, ଦେଖିବ ନା ଧନ, ମାରୁନ, ମତେ ବଢିଆ ଲାଗିବ।
ଆଉ ଥରେ ମାରୁନ।
ଆଉ ଥରେ ମାରୁନ, ବଢିଆ ଲାଗିଲା।
ଏଇ ଭୂତକୁ
ଧନ, ଦେଖିବ ନା ମାରିମି ତମକୁ, ମାରିମି, ଦେଖିବ ନା, ଦେଖିବ ନା ମାରିମି? ମାଇଁ ମାରୁନ। ମୁଁ ତ ବନ୍ଦି କରୁଛି, ମାଇଁ ମାର ଏବେ। ମୁଁ ତ ଫିଟି ପାରିବିନି ଆଉ।
ସେଦିନ ଯୋଉ ଦେଇଙ୍କର ଝିଅର ମୋର ଯୋଉ ବୁଲିବାକୁ ଯାଇଥିଲୁ, ଦେଇ ଗଲେ କଣ ଆଣିବୁ ନା ମୋ ନାଇଁ ଗୋଟେ ବଡ ମାଜା ଆଣିବ ହେଲା। ତାପରେ ଟ୍ୟୁସନରେ ଛାଡ଼ି ଦେଇ ଗଲୁ। ତା କହୁଥିଲେ ପୁରା କାନ୍ଦୁଛି ନା, ଦେଇଙ୍କୁ ଛାଡ଼ିଦେବି ହଉଛି ଦେଇ ମୋ ଝିଅ ଅଛି, ମୁଁ ଯୋଉ ବାହାରକୁ ଯୋଉ କିଣିବା ପାଇଁ ତା ଟ୍ୟୁସନରେ ଛାଡ଼ି ଦେଇକି ମୁଁ କୋଉ ଛୁଆ ଛାଡ଼ିବ ଗଲି ସେଇଠି ଗୁଡାକ ମୋ ନାଗି ନେଇ ଆସିବ ମାଜା। ସେଠୁ ତାର ଗଲା ଯାଇଥିଲା, ଆଇଲା ଗୋଟେ ଫାଣ୍ଟା ନେଇକି ଆସି ମୋ ଝିଅ ଉପରେ ମୁଁ ତତେ ମାରୁଛି, ନେଇକି ତାକୁ ଧନ ମତେ ମାରୁଛି ଦେଖ, ମୁଁ ତୋ ପାଇଁ ଫାଣ୍ଟା ଆଣି। ସେ ନେଇକି ଧନ ଦେଖି ଫାଣ୍ଟା, ନୋ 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 ନୋ, ଅପା ଦେଇଥିଲି, ମୁଁ ଅପାଠୁ ନେବି। ସେ ଯୋଉ ଷ୍ଟାଇଲରେ କହିଲା ଏମିତି ପୁରା ସିଢି ପାହାଚରେ।
ତମ ମୁଁ ନେମି, ତମକୁ ତ ମାରୁଛି, ମୁଁ କାହିଁ ତମକୁ?
ନୋ ନୋ, ସେ ପୁଣି କହିଲା ତ ଷ୍ଟାଇଲଟା ନୋ ନୋ ହେଲା ଏମିତି କଥା। ପୁଣି ଦେଇକି ଦିଆହେଲା, ଦେଇ କହୁଛନ୍ତି ମୋ ଅପା ମତେ ଦବ ହେଲା।
ଧନ, ଦେଖିବ ନା ମୁଁ କଣ କରିମି ଏବେ ତମକୁ।
ଏଇ ଶୋଇଲା ଜଣେ ଏପଟେ ଜଣେ ଏପଟେ ଶୁଅ। ନା, ଆମେ ପାଖରେ ଶୋଇବୁ।
କଣ ଗୋଟେ କହିଲା?
ଇଏ ତାର ରାଗିକି ଆସି ସେ କାହିଁ ଶୋଇଲା ଧନ ଭାଇ, ମୁଁ ଶୋଇବି। ପୁଣି ଇଏ ଏକୁ ଯଦି ଶୋଇବ, ସିଏ ଉଠିକି ଆସିକି ଏପଟରେ ଶୋଇବ, ମୁଁ ଉପରେ ଚଢିଯିବ, ମୁଁ ଶୋଇବି ଏଇଠି, ତୁ ଘୁଞ୍ଚି ଯା।
ସେ କାଲି କୋଉଠି ଶୋଇଥିଲେ କି ଆମେ ଝିଅର ମୋର ଟେବୁଲ ଫ୍ୟାନ ଲଗେଇ ତଳେ ଶୋଇଥିଲେ, ସିଏ ମା ଭଲ ଉପରେ।
କହିଲା ମୁଁ ମାଇଁ କତିରେ ଶୋଇବି।
ମାଇଁ କତିରେ ଶୋଇଥିଲୁ କାଲି? ମାଇଁ କତିରେ ଶୋଇଥିଲୁ? ଆଁ?
ପୁଣି ତଳକୁ ଆଇଲି, ପୁଣି ଝିଅକୁ ତଳକୁ ଆଇଲି।
ଶୋଇନି ତ ସୁନା ଛୁଆ।
ଝିଅ ଯେତେବେଳେ ଟିକେ ଭୋର ଭୋର ଯୋଉ ଉଠିଲା, ଆକୁ ନେଇକି ଉପରେ ଛାଡ଼ିଦେଲି, ମୁଁ ସେ ଖାଇବା ଗଣ୍ଡା ଦେଇଦିଏ ଆଉ ତାକୁ ଟିକେ ତଳେ ଛାଡ଼। ତା ଯେମିତି ନିଦ ଭାଙ୍ଗିଛି ସେଇଠୁ ମୋ ମାଇକି, ସିଏ ତା ନିଦ ସେତେବେଳେ ଭାଙ୍ଗିଗଲା, ସିଏ କହୁଛି ମୁଁ ଶୋଇବି।
ମୁଁ ଏଇଠି ଶୋଇଥିଲି, ମୁଁ ଉଠିଲା ମୁଁ କହିଲି ହାପି କାଇଁ?
ମୁଁ ତାର 7ଟା ବେଳେ ଆଇଲା ବେଳକୁ ପ୍ରୟାସ ତାର ଆସି ତା ମୁଣ୍ଡଟା ଏଇଠି, ତା ଗଣ୍ଡିଟା ଯାଇକି ଆଇଲା ଘରେ। ମୁଁ ତାର ଏଇଠି ଶୋଇକି ବୁଲି ଯାଇଛି, ମୁଁ ତାର କହୁଛି
ମୁଁ ବା ମୁଁ ଆଉ କଣ କରିବି ଲାଷ୍ଟ ମତେ ପେଲି ଦେଇଛନ୍ତି ଖଟ ତଳକୁ।
ଏତିକି ମୋର ନିଦ ମାନେ ପ୍ରୟାସ ନିଦ ମାନେ ମତେ ଲାଗୁଛି ଗୋଟେ ସୋଫା ପାଇଛି ଆଉ।
ସିଏ ତାର ଉପରକୁ ସିଏ ତାର ସିଏ ତାର
ଗୋଡ଼ ଟିକେ ପକେଇଲା ମତେ ଲାଗୁଛି ଗଦି, ମାନେ ଏଇ ଯୋଉ ଟିକେ ମୁଣ୍ଡ କରିଦେଲା ତା ପେଟ ଉପରେ ମତେ ଲାଗୁଛି ସୋଫାରେ ଶୋଇଛି।
ଶୁଣୁନୁ, ସିଏ ଯୋଉ ଉପରକୁ ପଳେଇ ମତେ ଏତେ ନିଦ ଯୋଉ ସକାଳକୁ ଜାଣେ ସିଏ ମୁତିବାକୁ ଯାଇଛି, ମୁଁ ଡାକୁଛି ପ୍ରୟାସ, ମୁଁ ତଥାପି ଚିହ୍ନେ, ମୁଁ ହାପି ହାପି ହଉଛି ହେଲା, କେହି ଶୁଣିଲେ ଲାଷ୍ଟ ତା ବାପା ତାର କହିଲା, ତୁ ଡେଇଁକି ପଳେଇ ସେ କେହି ଶୁଣିବେନି ହେଲା। ମୁଁ ଡେଇଁକି ତାକୁ ନେଇକି ପଳେଇ ଏଠି ହାପି ହାପି।
ମୁଁ ବସ ହାପିକି ଯାଇଥିଲି ଅପେକ୍ଷା କଲି ନିଦ ସର, ମୁଁ ଲାଟିନ୍ ଯାଇକି ବୋଧେ ଆସି ଅଧଘଣ୍ଟା ପରେ ମୋ ନିଦ ହେଇଗଲା, ପୁଣି ଆସିନି। ହାପିଟା କୁଆଡେ ପଳେଇଲା? ତାର ଉଠିକି ଦେଖିଲା ବେଳକୁ ଏଇଠି ଶୋଇଛି।
ତାର ଆରାମସେ ଶୋଉଛି ବଢିଆ ସେ।
ମତେ ପେଲି ଦେଇଛନ୍ତି ଖଟ ତଳକୁ। ମୁଁ ଲାଷ୍ଟ ବୁଝିଲା ବେଳକୁ ମୁଁ କିଏ ଗୋଡ଼ ପକେଇଛି ବେକ ଉପରେ, କିଏ ମୁଣ୍ଡ ଭାଇ କଣ
ସେଇଥିପାଇଁ ବା ତୋ ଭାଇ ତାର ସବୁବେଳେ କାହିଁକି ସବୁବେଳେ କହିବ ପିଣ୍ଟୁ କତିରେ ମୁଁ ଶୋଇବି।
ମୁଁ ଟିକେ ଗୋଡ଼ ହଁ, ମୁଁ ଟିକେ ଗୋଡ଼, ମୁଁ ତାଙ୍କୁ ସେଇ ନେଇ ଦି ଜଣ କହିଲେ ଭାଇ ତମେ ଉପରେ ଶୁଅ ମୁଁ
ମାରିଦବ ମଣିଷକୁ। ଆଗୁତିରା ତୁ ଯୋଉ ଶୋଇଲୁ ଯୋଉ ଫ୍ୟାନ ଦେ, ଭାଇ ତାର ଏଇଠି ଶୋଇପଡି ଆଗୁତିରା ଏଇ ତକିଆ ନେଇଦେଲା।
କାହାର ଏପଟେ ଶୋଇବେ ଗୋଡ଼ ପକେଇ ଆଉ ଆଁ? ଧନ ତ ମୁତି ଦେଲୁ ଏଇଠି ବସିକି ଆଁ? କାହିଁକି ଏଠି ମୁତିଲ?
ରାଗିକି ମୁତିଲି।
ରାଗିକି କଣ ପାଇଁ?
ତମ ଦୋଷ ପାଇଁ।
ମୋ ଦୋଷ ପାଇଁ? ମୁଁ କଣ କହିଲି କି?
ତମେ ଭୂତ କଣ କହିଲୁ?
ଭୂତକୁ ନ କହିଲି? ଆଉ ତମେ କହିଲଣି ମୁଁ ମୁତିତେ ଯିବି ବୋଲି।
ଏଇ ମୁତି ଦେଲୁ।
କାହିଁକି?
ଏଇ ମୁତି ଦେଲୁ। ଆଚ୍ଛା, ଏବେ ମୁଁ ମନ ଶାନ୍ତି ହେଲା।
ଏବେ ମନ ଶାନ୍ତି ହେଲା? କାହିଁକି?
ଏବେ ଶୁଶୁ କରିଦେଲୁ।
ଖୁସି କରିଦେଲେ ମନ ଶାନ୍ତି ହେଲା। ଧନ ଦେଖନ୍ତୁ, ମୁଁ ଯୋଉ ଧନକୁ କହିଲି ରାତି 2ଟା ପର୍ଯ୍ୟନ୍ତ ସେଠି ବସିଥିବ, ଧନ ମାନେ ମୁତିଲେ ବି କହିଲେନି। ଦେଖନ୍ତୁ, ଏଇଠି ବସିକି ମୁତି ଦେଇଛନ୍ତି। ଏସ୍ କି ଖୁସି! ଦେଖିପାରୁଥିବେ, ବର୍ତ୍ତମାନ ସକାଳୁ ସକାଳୁ ସମସ୍ତେ ଶୋଇଛନ୍ତି।
ଲାଜ ମାଡୁନି।
ଆଉ ବର୍ତ୍ତମାନ ମୁଁ ବର୍ତ୍ତମାନ ଚାଲି ଆସିଛି ସମସ୍ତଙ୍କ ପାଇଁ ଖାଇବା ପ୍ରସ୍ତୁତି ପାଇଁ। ଦେଖନ୍ତୁ, ସକାଳୁ ମୁଁ ବର୍ତ୍ତମାନ କରିସାରିଛି ସମସ୍ତଙ୍କ ପାଇଁ ଚକୁଳି ପିଠା।
ମତେ ଆଉ ଗୋଟେ ଚକୁଳି ଦିଅ, ଏତେ ଲେଟ୍ କଣ କରୁଛ?
ସାର୍, ଦଉଛି ସାର୍।
ତମେ କାମ ନୁହଁ ତମେ।
ପିଲାମାନେ କୁଆଡେ ଗଲେ?
ଆଜ୍ଞା, ଅଛୁ।
କଷ୍ଟମର ଉଠିକି ଆଇଲେ, ଟିକେ ଲକ୍ଷ୍ୟ କର।
ହଁ।
ରାଗିଲେଣି କଷ୍ଟମର। ହଁ, ଏଇ ଗୋଟେ ହେଇଗଲା, ଦେଇଦିଅ ନେଇକି।
ଛାଡ ମ, ମୁଁ କରିକି ରଖିଯାଇଛି କଥା କହ।
ବ୍ରଶ କରୁନ।
କରିନି, ତୁ ଉଠୁଛୁ 9ଟାରେ ଏବେ। ଦେଖନ୍ତୁ, ବର୍ତ୍ତମାନ ଭାଇ ବର୍ତ୍ତମାନ ସକାଳୁ ମଟର ତରକାରୀ ମାନେ ପିଠା ଖାଇଲେଣି, କିନ୍ତୁ ଗୋଟେ ଶଳାକୁ ମାନେ ଡାକିବାର ନାହିଁ, ନିଜେ ନିଜେ ଆଗେ ଖାଇଦେଲ। ଆରେ ମୁଁ ଗୋଟେ ଆଇଛି ତମ ଘରକୁ, ତମେ ଗୋଟେ ଖାଇଦେଲ ଏକା ଏକା।
ବ୍ରଶ କରୁନୁ, ଝାଡ଼ା ଯାଉନୁ, ଗାଧଉନୁ, କିଛି କରୁନୁ।
ଏଇ ଅନ ତ ଦେଇ ବୁଝିଲ ତ ସ୍ୱାମୀ ସପୋର୍ଟ ନେଇ ନା ଏତେ।
ଏଇ ଲୋକ ଦେଖି କହିପାରୁନାହାନ୍ତି ସେ ଗାଧେଇଛନ୍ତି କି ଖାଉଛନ୍ତି କି ସେ ଦୋକାନ ଯିବେ ବୋଲି ଗାଧେଇ ଖାଇଲେଣି, ଆଉ ତୋର ବ୍ରଶ କରା ହେଇନି।
ଏସ୍ ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଏପଟେ ଦିଦି ବର୍ତ୍ତମାନ ପିଠା କଲେଣି।
ଦେଖନ୍ତୁ, ଇଏ ହେଉଛନ୍ତି ଚକୁଳି ପିଠା।
ଛେନା କରିଥିଲେ।
ଦେଖନ୍ତୁ, ଏପଟେ ଛେନା ପ୍ରସ୍ତୁତ ହେଇଛି ଖୁସିମା ପାଇଁ। ଆଉ ବର୍ତ୍ତମାନ ଚକୁଳି ପିଠା ଏପଟେ ରେଡି ହେଇସାରିଲାଣି। ଏଇଟା ଚକୁଳି ପିଠା ନା? Yes, ଦେଖନ୍ତୁ, ପୁରା ଧୋସା ଭଳିଆ, ପୁରା ପତଲା ପତଲା ପୁରା ପିଠା ହେଇଛି, ପୁରା ମସ୍ତ ଲାଗିବ। ତା ସହିତ ମଟର ଆଳୁ ତରକାରୀ। ଆଉ Yes, ସକାଳୁ ସକାଳୁ ବର୍ତ୍ତମାନ ପିଠା। ଦିଆ ଗୋଟେ ଥିଲୁ କିଲୋ ଦୋସା ଦୋକାନର। ହଁ, ତ ଭାଇ ଏପଟେ ବସି ସାରିଛନ୍ତି ଖାଇବା ପାଇଁ। ପ୍ରୟାସ ଭାଇ ବର୍ତ୍ତମାନ ଦାନ୍ତ ଘଷି ନାହାନ୍ତି। ହାପି ବର୍ତ୍ତମାନ ଦାନ୍ତ ଦେଖନ୍ତୁ ଘଷି ନାହାନ୍ତି। ଉଠିଲେ ବର୍ତ୍ତମାନ 12ଟା ବେଳେ। ଧନ ଏପଟେ କ'ଣ କରୁଛନ୍ତି? ଧନ କାହିଁକି ପିଠା ଦେଲା ଖାଇବା ପାଇଁ? ଆଁ?
ମାମା ଆଜି ଭଲ ମାଇଁ ଆଜି ଲୋକ କହିଲେ।
ଦି ଭଉଣୀ କେମିତି, ଭାଇ ଭଉଣୀ ଦେଖନ୍ତୁ ବସିକି କେମିତି ଦେଖୁଛନ୍ତି। ସଇଲା ନା? ସଇଲା ନା? ଆଁ? ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦୋସା ରେଡି ହେଇସାରିଛି। ତ ପିଠା କୁହାଯିବ, ଦୋସା ପୁରା ପତଳା କରିଛନ୍ତି, ଏତେ ପତଳା କରିଛନ୍ତି, ପୁରା ପତଳା। ତ ତରକାରୀ ଆସିଗଲା, ଖାଇଦବା ଆସ। ହାପି ଧନ ଏବେ ଟ୍ୟୁସନ ଯିବାରେ। ଧନ ଏବେ ଟ୍ୟୁସନ ଯିବାରେ। ଏ ହେ, ଧନ ଏବେ ଟ୍ୟୁସନ ଯିବାରେ। ଧନ ଟ୍ୟୁସନ ଲାଗିଲା, ଆମେ ପଳେଇଥିବା। ଧନ ଟ୍ୟୁସନ ଲାଗିଲା, ଆମେ ପଳେଇବା।
ଏ ଭାଙ୍ଗିଯିବ ଧନ ଫ୍ୟାନ୍।
ଧନ ଟ୍ୟୁସନ ଯିବାରେ। ଧନ ଟ୍ୟୁସନ ଯିବାରେ। ଧନ ଟ୍ୟୁସନ ଯିବାରେ। ଧନ ଟ୍ୟୁସନ ଯିବାରେ।
କଣ କହୁଛି କହୁଛି?
ଧନ ଟ୍ୟୁସନ ଯିବ ଏବେ।
ଇଏ ଖୁସିଆ ପଳା, ଖୁସିଆ ପଳା।
ରୂପ ଧର ତାକୁ। ଚାଲିଲା ଧନ।
ଧନ ଯା।
ଗଲା ଏବେ ଧନ ଟ୍ୟୁସନ।
ଶୁଣ, ମୋ କଥା ଶୁଣ। କୁହ କୁହ ମାମୁଁ, ଏବେ ମୁଁ ସକାଳେ ମିସ୍ ଫୋନ କରିଥିଲି, ଟ୍ୟୁସନ ବୁଲିକି ଆସିଲା, ଆଉ 5ଟା ବେଳକୁ ଯିବାନି। ମୁଁ କହିଲି, ତମେ ତ ଟ୍ୟୁସନ ସ୍କୁଲ କେବେ କାନ୍ଦନି, ତମ ଆଜି ଦୁଷ୍ଟ କାହିଁକି ବାବା?
ଧନ, ତମ ମାମା ତମକୁ ବୁଝେଇକି ନେଇ ଯାଉଛନ୍ତି ଧନ।
ମୋ କଥା ଶୁଣ, ମାମୁଁ କୁହ, ମାମୁଁ ତମେ ନାଚୁଛ, ମୁଁ ପାଠ ପଢିକି ଚାକିରି କରିବି।
ନାଚ କରି ଚାକିରି କରିବ।
ତମକୁ ବହୁତ ପାଠ ପଢିବି।
ଏ ଧନ, ଧନରେ ତମକୁ ବୁଝେଇକି ତମ ମାମା ନେଇଗଲେ ରେ। ଆମେ ଏଇଖିଣା ବୁଲତେ ଯିମୁ ଧନ, ଆମେ ବୁଲତେ ଯିମୁ।
କଣ ଇଏ କଣ କହୁଛି?
ବାହାର।
ହଁ।
ବାହାରି କୁଆଡେ ଯିବା?
ଉଡ଼ାଜାହାଜ।
ହଁ, ଆମେ ଉଡ଼ାଜାହାଜ ଯିବା। ଆମେ ଡେଲି ଉଡ଼ାଜାହାଜ ଯାଉଥିବା। ଫାଇନାଲି ବର୍ତ୍ତମାନ ଧନ ବର୍ତ୍ତମାନ ପଳେଇଗଲେ ଟ୍ୟୁସନ। ଧନଙ୍କର ଯିବାର ଇଚ୍ଛା ନଥିଲା ଟ୍ୟୁସନ, କାହିଁକିନା ଆମେ ସମସ୍ତେ ଅଛୁ, ସେଥିପାଇଁ ତାଙ୍କ ମନ ନଥିଲା ଟ୍ୟୁସନ ଯିବା ପାଇଁ। ନା ମାମା ତାଙ୍କୁ ନେଇଗଲେ ବାଧ୍ୟ। ଫାଇନାଲି ବର୍ତ୍ତମାନ ରୂପା କରିବେ ନା ଦେଇ କରିବେ ନଡ଼ିଆ କୁରା, ଆଉ ରୂପା ସେଥିପାଇଁ ନଡ଼ିଆ ବର୍ତ୍ତମାନ କୋରିଦେବେ। ଚାଲିଛି ପ୍ରସ୍ତୁତି। ଦେଖନ୍ତୁ, ଏପଟେ ବର୍ତ୍ତମାନ ଜହ୍ନି ଭଜା ହେଇଗଲା, କଦଳୀ ଭଜା ହବ, ସୋରିଷ
ଭଜା ହେଇନାହିଁ, ଯଦି ପୋଡ଼ା ହେଇଛି।
ଜହ୍ନି ପୋଡ଼ା ଆଉ ହେଉଛି ଭେଣ୍ଡି ସୋରିଷ ମସଲା ଦିଆ ହେଇକି ବର୍ତ୍ତମାନ ଚାଲିଛି ପ୍ରସ୍ତୁତି। ଦିଦି ବର୍ତ୍ତମାନ ଭେଣ୍ଡି ସୋରିଷ ମସଲା ଦେଇ ଭାଜି ନେଲେଣି। ଆଜି ପୁରା ପଖାଳ ସହିତ ଖାଇବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଖୁସିମା ଖାଉଛନ୍ତି ପଖାଳ ସହିତ ଆଳୁ ଦଳା ଆଉ ତା ସହିତ ଶାଗ। ଯେମିତି ଖୁସିମା ନା ଖୁସିମାଙ୍କ ତାଙ୍କ ମାମାଙ୍କର ଆଳୁ ଚକୁଟା ଆଉ ଶାଗ ପଖାଳ ଭାତ ପସନ୍ଦ, ସିଏ ବି ତାଙ୍କ ଝିଅକୁ ସେଇଭଳି ଭାବରେ ଖାଇବା ଶିଖଉଛନ୍ତି ଏବେ। ଖୁସିମା, ତୁମକୁ ପଖାଳ କେମିତି ଲାଗେ? ଆଁ?
କେମିତି ଲାଗେ କହିଦେବି?
ଆଁ, ବଢିଆ ଲାଗେ।
ରୂପା ଭୁଜା ବର୍ତ୍ତମାନ ଆମ ପାଇଁ ପ୍ରସ୍ତୁତ କରୁଛନ୍ତି ଆଳୁ ଚକଟା ଆଉ ଜହ୍ନି।
ଆଳୁ, ରସୁଣ।
ଭାଇ ବି ବୋଧେ ହେଲ୍ପ କରିବା ପାଇଁ ବସି ଯାଇଛନ୍ତି ବର୍ତ୍ତମାନ।
ଆଉ ଏପଟେ ହଉଛି ଆମର ଜହ୍ନି, ରସୁଣ, ଧନିଆ ପତ୍ର ଆଉ ଲୁଣ ପଡି ସାରିଛି ପୁରା। ଭେସୁଙ୍ଗା ପତ୍ର କହୁଥିଲା ଭାଇ, ଏଥିରେ କଣ ପଡିବ ନା କଣ?
ପଡ଼ିବ ପଡ଼ିବ ଭାଇ। ଆରେ।
ପିତା ଲାଗିବ କିଲୋ? कौन भाई, होटल का खाना जैसा लग रहा है।
କୋଲଗେଟ୍ ଭଳିଆ ଆସିଛି।
ହଁ।
ପେଟ ବୋଧେ ପୁରା ଫ୍ରେଶ ହେଇଯିବ ନା?
ଆଉ କିଛି ପଡ଼ିବ କିଛି?
କଣ?
କଞ୍ଚା ଲଙ୍କା ଟିକେ ପଡ଼ିବ।
ମାନେ ଲାଇଫର ଫାର୍ଷ୍ଟ ଟାଇମ୍ ଖାଉଛି ଏମିତିକା ପଖାଳ। ଭେଣ୍ଡି ପ୍ରସ୍ତୁତ କରୁଛନ୍ତି। ଲୁଣ ତ ପଡୁନାହିଁ, ଲୁଣ ଦେଇ ପକେଇବ ନା? ଲୁଣ କାଇଁ?
ଭାଇ, ବାସ୍ନା ବି ପୁରା ଜୋରଦାର ମହକୁଛି। ପ୍ରଥମ ଥର ପାଇଁ ପଖାଳର ବି ବାସ୍ନା ଅଛି।
ଦେଇ, ଏଥିରେ କଣ କଣ ପକେଇବି ସବୁ? Thank you.
This is suspense ନା ଦିଦି?
ଯେହେତୁ ନା କଣ?
ମାନେ ଏଇ ଜିନିଷଟା ତ ସ୍ତ୍ରୀ ଆଜି ପର୍ଯ୍ୟନ୍ତ ଦେଇଛି, ମୁଁ ପ୍ରଥମ ଦେଲି। ୟା ପରେ ମୋଠୁ ତ ସ୍ତ୍ରୀ ଶିଖିଯିବ।
ହଉ, କଣ କଣ ହେଇଛି ପଡିଛି ଏଥର? ପୁଦିନା ପତ୍ର ପଡିଛି ମୁଁ ଦେଖିଛି, ତାପରେ ଆଉ କଣ ପଡିଛି ମୁଁ
ପୋଦିନା ପତ୍ର, ରସୁଣ, କଞ୍ଚା ଲଙ୍କା।
ଗ୍ରାଇଣ୍ଡର ହେଲା କେମିତି ଲାଗୁଛି ହାପି? ଆଁ ସତ?
ଏ।
ସବୁ ନେଇଯାଅ।
ପଖାଳଟା ନା ଉଠିବ ପୁରା ଭାଇ।
ଆମର ଖାଇବା ରେଡି ହେଇସାରିଛି। ଦିଦି ବର୍ତ୍ତମାନ ପଖାଳ ସବୁ ରେଡି କରିଛନ୍ତି, ପୁଦିନା ପତ୍ର, ରସୁଣ ଆଉ ଦେଇ କଣ ପୁଦିନା ପତ୍ର, ରସୁଣ, କଞ୍ଚା ଲଙ୍କା, ଲଙ୍କା, ଜିରା, ଖଟା ମଧ୍ୟ ପକେଇଛନ୍ତି ପଖାଳ ପାଇଁ। ଆଉ ଶାଗ, କାକୁଡ଼ି ଦହି ସାଲାଡ, ଜହ୍ନି ରସୁଣ ଦଳା ଆଉ ନଡ଼ିଆ ଚଟଣି। ନଡ଼ିଆରେ କ'ଣ ପଡିଛି? ନଡ଼ିଆ, ଧନିଆ ପତ୍ର।
ଧନିଆ ପତ୍ର, ଭେସୁଙ୍ଗା ପତ୍ର।
ଧନିଆ ପତ୍ର, ଭେରସୁଙ୍ଗା ପତ୍ର, ନଡ଼ିଆ ଚଟଣି ଆଉ ଆଳୁ ଚଟଣି, ମାନେ ଆଳୁ ଦଳା ଆଉ ଭେଣ୍ଡି ସୋରିଷ ମସଲା।
ଲଙ୍କା।
ମାନେ ପୁରା ଦେଶୀ ମାନେ ଖାଇବା ଆଜି ହେଇଛି ପଖାଳ ସହିତ। କାହିଁକି ନା ଆମେ ସକାଳୁ ଉଠି କହିଲେ ଆଜି ପଖାଳ ଦେଇ କରିବୁ ଖାଇବା। ଆଉ ପଖାଳ ସହିତ ଏତେ ଆଇଟମ ହବ ମୁଁ ଜାଣିନଥିଲି।
ସେ ତାକୁ ଲାଜ, ସେ ଖାଇବନି।
ଆଉ ପୁଣି ଆଜି ଡିଫରେଣ୍ଟ ପଖାଳ, ମାନେ ଏମିତି ପୁଦିନା ପତ୍ରରେ କେବେ ମୁଁ ପଖାଳ ଖାଇନି, ଫାର୍ଷ୍ଟ ଟାଇମ୍ ଆଜି। ଟୋଟାଲ ଗ୍ୟାସ୍ କଟିବ ବୋଧେ ଏଥିରେ।
ଗୋଟେ ଜାଗାରେ।
ହଁ।
ଓକେ, ଖାଇନବା।
ଆସନ୍ତୁ ଆସନ୍ତୁ।